ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ମୁଁ ଆଜି ବହୁତ ଦିନ ପରେ ଗୋଟେ ମାନେ ଆପଣଙ୍କୁ କଥା କହିବାକୁ ଆସିଛି। ବହୁତ ମେସେଜ୍ ଆସୁଛି କି କାହିଁକି ବ୍ଲଗ୍ କରୁନ, କାହିଁକି ତମେ ୟୁଟ୍ୟୁବ୍ ଛାଡ଼ିଦେଲ କି, ବହୁତ ସାରା ଢେର ସାରା ମେସେଜ୍ ଆସୁଛି। କିନ୍ତୁ ନାଇଁ, ସେମିତି କିଛି ନାହିଁ। ମୁଁ ୟୁଟ୍ୟୁବ୍ ଛାଡ଼ିନି, ମୁଁ ୟୁଟ୍ୟୁବ୍ କଣ୍ଟିନ୍ୟୁ କରୁଛି। ଲେକିନ୍ ଏବେ କିଛି ଦିନ ହେଲାଣି, ଆପଣମାନେ ଜାଣୁଥିବେ ଯେମିତି ଦିଲ୍ଲୀରେ ବହୁତ ସିଭିୟର୍ ଥଣ୍ଡା ପଡ଼ୁଛି। ଆଉ ଗୋଟେ ଜିନିଷ ହେଉଛି ଫଗ୍ ବି ତ ବହୁତ ପଡ଼ୁଛି। ଯେମିତିକି ଡିସେମ୍ବରରେ ଯେମିତି ଫଗ୍ ପଡ଼େ ସବୁ ବର୍ଷ, ଏ ବର୍ଷ ଡିସେମ୍ବରରେ ନ ପଡ଼ିକିନା ଜାନୁଆରୀରେ ପଡ଼ୁଛି ଆଉ ବହୁତ ଥଣ୍ଡା। ସେତିକି ଭିତରେ ଶ୍ରୀର ଦେହ ଖରାପ, ତା ସହିତ ମୋର, ରାକେଶଙ୍କର, ସମସ୍ତଙ୍କର ଦେହ ଖରାପ ଚାଲିଛି। ତ ଆକ୍ଚୁଆଲି ମାନେ କ'ଣ ହେଉଛି ନା, ଛୁଆର ଗୋଟେ ଯଦି ଦେହ ଖରାପ ହେବ ନା, କିଛି କରିବାକୁ ଭଲ ଲାଗେନି। ଆଉ ଖାସ କରି ଶ୍ରୀ ନା ପୁରାପୁରି ଚାହେଁ କି ମୁଁ ତା ପାଖରେ ବସି ରୁହେ। ତ ସେଇଥିଲାଗି ସିଏ ବିଲକୁଲ ବି ମୋତେ କିଛି ଭିଡ଼ିଓ କରିବାକୁ ଦେଉନି। ତାପରେ ଶ୍ରୀକୁ ଯେତେବେଳେ ଥଣ୍ଡା, କାଶ, ସର୍ଦ୍ଦି ସବୁ ଛାଡ଼ିଲା, ତାପରେ ମୋତେ ହେଲା। ମୋର ଆଉ ରାକେଶଙ୍କର 2 ଦିନ ପୁରା 5-7 ଦିନ ଖଣ୍ଡେ ପଡ଼ିଲୁ ପୁରା ଥଣ୍ଡା କାଶରେ। ଆପଣମାନେ ଭାବୁଥିବେ ଆମମାନଙ୍କୁ କୋରୋନା ହେଇଗଲା କି କ'ଣ। ନାହିଁ, ସେମିତି କିଛି ମାନେ କୋରୋନା ନାହିଁ। ଆମେମାନେ ଟେଷ୍ଟ ବି କଲୁ, କୋରୋନା ନାହିଁ। କିନ୍ତୁ ଥଣ୍ଡା ତ ହେଇଛି, ଯେହେତୁ କି କ୍ଲାଇମେଟ୍ ଚେଞ୍ଜ ହେଉଛି ଆଉ ଏତେ ଜଲ୍ଦି ଆପଣଙ୍କର ମାନେ ଥଣ୍ଡାଟା ପଡ଼ିଲା। ବିଲକୁଲ ବି ଥଣ୍ଡା ନଥିଲା। ଆଉ ଥଣ୍ଡାଟା ଯେତେବେଳେ ସିଭିୟର୍ ଷ୍ଟାର୍ଟ ହେଲା ନା, ସେତେବେଳେ ବହୁତ ଦେହ ଖରାପ ହେଲା ସମସ୍ତଙ୍କର, କ୍ଲାଇମେଟ୍ ଚେଞ୍ଜ ହେଲାରୁ। ଆଉ ଗୋଟେ ଜିନିଷ ଅଛି, ବର୍ଷା ବି ଲାଗି ରହୁଛି। ମାନେ ଯେମିତିକି 2-4 ଦିନ ଖଣ୍ଡେ ଛାଡ଼ିଯିବ, ମାନେ ବର୍ଷା ହେବନି, ଖରା ଆସିବ। ପୁଣି 2-4 ଦିନ ପରେ ପୁଣି ବର୍ଷା ହେଉଛି। ବର୍ଷା ପରେ ପୁଣି ଟେମ୍ପରେଚର୍ ଡାଉନ୍ ହେଇଯାଉଛି, ତ ଥଣ୍ଡା ବଢ଼ୁଛି। ତ ସେଇ ହିସାବରେ ଥଣ୍ଡା ସମସ୍ତଙ୍କୁ ଲାଗି ରହିଛି। ଏବେ ବି ସୁଦ୍ଧା ଆପଣମାନଙ୍କୁ ଫିଲ୍ ହେଉଥିବ ମୋର ଭଏସ୍ କ୍ଲିଅର୍ ଆସିନି, କାହିଁକିନା ସେଇ ଥଣ୍ଡା ହିଁ ଅଛି ମୋତେ ଏବେ ବି। ମୋତେ କ'ଣ, ରାକେଶ ଦୁଇ ଜଣ ଯାକ ଅଛି। କେବଳ ଶ୍ରୀ ହିଁ ଗୋଟେ ଠିକ୍ ଅଛି। ତାକୁ ଆମେ ଟିକେ ମାନେ ସାଇଡ଼୍ ହିଁ କରିକି ରଖୁଛୁ କି ତୋତେ ପୁଣି ଆଉଥରେ ନ ଆସୁ ବୋଲି। ଆପଣମାନେ ସେମିତି କିଛି ବ୍ୟସ୍ତ ହୁଅନ୍ତୁନି। ମୁଁ ଜମା ବି ୟୁଟ୍ୟୁବ୍ ଛାଡ଼ିନି କି ଛାଡ଼ିବିନି ବି। ମୋତେ ଟିକେ ମୁଁ ଭଲ ହେଇଯାଏ, ତାପରେ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ଆଉ ରେସିପି ବି ନେଇକି ଆସିବି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିଦେବା। ମୋର ପେସେନ୍ସ ନାହିଁ, କାହିଁକିନା ମୁଁ ବେଶୀ ସମୟ କଥା ହେଲା ମାନେ କାଶ ବି ଉଠଉଛି, ତ ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ଟିକେ ଭଲ ହେଇଯାଏ, ତାପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି? ଆପଣମାନେ ଏମିତି ଢେର ସାରା ଭଲ ପାଇବା ମୋତେ ଦେଉଥାନ୍ତୁ, ଢେର ସାରା ଆମ ପରିବାରକୁ ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ କି ଆମେ ସମସ୍ତେ ବହୁତ ଜଲ୍ଦି ଭଲ ହେଇଯାଉ ଆଉ ଆପଣମାନଙ୍କ ପାଇଁ ହିଁ ବ୍ଲଗ୍ ନେଇକି ଆସୁ। ଠିକ୍ ଅଛି? ଚାଲନ୍ତୁ, ବାଏ ବାଏ।